ମହିଳାଙ୍କ ଦ୍ୱାରା ଅଟକ ରହିଲେ ସରପଞ୍ଚଙ୍କ ସ୍ବାମୀ। ମହଙ୍ଗା ପଡିଲା ସରପଞ୍ଚ ସ୍ୱାମୀଙ୍କ ଦବଙ୍ଗଗିରି। ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଲେ ସରପଞ୍ଚଙ୍କ ସ୍ବାମୀ। ସ୍ଥାନୀୟ ପୋଲିସର ହସ୍ତକ୍ଷେପ ପରେ ମୁକୁଳିଲେ ସରପଞ୍ଚଙ୍କ ସ୍ବାମୀ। ତେବେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିଆପାଳ ପଞ୍ଚାୟତରେ। ସୂଚନା ଅନୁସାରେ ବାଲିଆପାଳ ପଞ୍ଚାୟତର 7 ନମ୍ବର ୱାର୍ଡରେ ଥିବା ପଦ୍ମ ପୋଖରୀରୁ ବର୍ଷା ପାଣି ନିଷ୍କାସନ ପାଇଁ ଦୀର୍ଘ ଦିନ ଧରି ହରିଜନ ସାହିର ଲୋକମାନେ ସରପଞ୍ଚଙ୍କ ସ୍ବାମୀ ହେମନ୍ତ ଦାସ, ତହସିଲଦାର, ବିଡିଓଙ୍କୁ କହିଥିଲେ ମଧ୍ୟ କେହି ଏପ୍ରତି ଦୃଷ୍ଟି ଦେଉନଥିଲେ।
କହିଲେ ଆପଣ।
ଘଟଣା ଆଜ୍ଞା, ଏଟା ହେଉଛି ବାଲିଆପାଳ ପଞ୍ଚାୟତର ପୋଖରୀ, ପୈଦମ ପୋଖରୀ, 7 ନମ୍ବର ୱାର୍ଡର। ଆଜି ଦୀର୍ଘ 2 ମାସ ହେଲାନି ଘଟଣା ଘଟିଛି, ଯାହାକି ବର୍ତ୍ତମାନ ସୁଦ୍ଧା 30-40 ଘର ପାଣିର ବୁଡ଼ିକି ଅଛି। ଏବଂ ଆମେ ତହସିଲଦାର, ବିଡିଓ, ଆର୍ଆଇ, କଲେକ୍ଟର ମଧ୍ୟ ଦରଖାସ୍ତ ଦେଇଥିଲୁ। ଇତିମଧ୍ୟରେ ଆମର ବାଲିଆପାଳ ସରପଞ୍ଚ ବାରମ୍ବାର ଆସିଥିଲେ। ଆସିବା ହେତୁ ଆଜି ଯେଉଁ ଯୁକ୍ତିତର୍କ କରିବା ହେତୁ ସେ କ'ଣ କହିଲେ ଯେ ମୋ ହାତରେ କିଛି ପାୱାର ନାହିଁ। ଆମେ ତାଙ୍କୁ ସେଇଠୁ କହିଲେ ଯେ ଆପଣ କିଛି ଗୋଟେ କରନ୍ତୁ ନା, କଲେକ୍ଟର ପାୱାର ଦେଇଛି ମୋତେ ଯେ ବାଲିଆପାଳ ପଞ୍ଚାୟତର ପାଣି ବାରିବ ନାହିଁ, ବାରିବ ନାହିଁ।
ରାଜଶ୍ରୀ ଭିଡ଼ିଓ ନେ, ରାଜଶ୍ରୀ ଭିଡ଼ିଓ ନେ ସେ ବଡ଼।
ଆମେ କହିଲେ କ'ଣ ପାଇଁ ନା ମଣିଷ ମରିଗଲେ ବି ଆମେ ବାଲିଆପାଳ ପୁକୁରୀ ପାଣି ବାରିବ ନାହିଁ, ଏଟା କଲେକ୍ଟର କହିଛନ୍ତି। ଆମେ ପଚାରିଲୁ ସରପଞ୍ଚକୁ, ଆଜ୍ଞା ଆପଣ କ'ଣ ନା କଲେକ୍ଟର ମୋତେ ନିଜେ କହିଛନ୍ତି, ବାଲିଆପାଳ ସରପଞ୍ଚ କହୁଛନ୍ତି ଯେ ବାଲିଆପାଳ ପୋଖରୀରୁ ପାଣି ବାରିବ ନାହିଁ, ମଣିଷ ମରିଗଲେ ବି ବାରିବ ନାହିଁ। ଏଟା ଆଜ୍ଞା ଆମର ଦାବି ହଉଛି, 2 ମାସ ହେଲା ଆମେ ଜଣକାକୁ ସାପ କାମୁଡ଼ି ଦେଇଛି, 2 ଜଣକା ଘର ବୁଡ଼ି ଯାଇଛି,
ଦାବି କ'ଣ ରହିବ? ଦାବି କ'ଣ ରଖୁଛନ୍ତି?
ଆଉ ଜଣକୁ ଦଣ୍ଡିସ୍ ହେଇଛି।
ଆଜି ଦଣ୍ଡିସ୍ ହେଇଛି, ହସ୍ପିଟାଲ ବାଲିଆପାଳ ଇଡିକୋ ହସ୍ପିଟାଲ ଅଛି। ତେଣୁ ଆମର ଦାବି ନାଳ ଆଜିକି 60-70 ବର୍ଷ ହେଲା ସେ ଗୋଟେ ନାଳ ଥିଲା, ଆମ ନାଳ ଦାବି ପୂରଣ ହବ, ଆମେ ବାଲିଆପାଳ ସରପଞ୍ଚକୁ ଛାଡ଼ିଦେବୁ।
ଆମର ଭାଇ ହିସାବର ତାଙ୍କୁ ବି ଆମ ରାଜଗଦିର ବି ବସିଛେ ଆଜ୍ଞା। ଆମ କଥା ସାହି ପଡ଼ିଶା ଦେଶ ରାଜ୍ୟ କଥା ବୁଝିବେ ବୋଲି ଆମ କଥା ସେମାନେ ବୁଝିବେ। ଆମ ତାଙ୍କ କଥା ବୁଝିଛେ, ସିଏ ଆମ କଥା ବୁଝିବେ। ଆମେ ଯେତେ ଗୋଟେ ଦୁଃଖର ପଡ଼ିଛେ, ଆମ କଥା ସେ ବୁଝିବେ କି ନାହିଁ? ବୁଝିବେ। ଆମେ ତାକୁ ସେଠି ଯାଇକି ଡାକିଲେ, ଆସିଲେ, କିଏ ବାଟିଆ ଦେଇ ପାଣି ଯିବ, ସେମାନେ ସମସ୍ତ ବ୍ୟବସ୍ଥା କରିଦେଲେ, ଆମର ବି ରାଜି ହେଇଗଲେ, ଯିଏ ଯା ଘରକୁ ଚାଲିଗଲେ। ତାପରେ ଆମେ ତାଙ୍କ ଭିତରେ କିସ ନାଗିକି ସେଠି ପାଣି ବନ୍ଦ କରିଦେଇଛନ୍ତି। ଯଦି ବି ପାଣି ବନ୍ଦ କରିଦେଇଛନ୍ତି, ଆସିକି ତ ଗୋଟେ ଗଡ଼ିଆର ଅଛନ୍ତି, ଗୋଟେ ବ୍ୟବସ୍ଥା କରିବା। ଛୋଟ ଛୁଆମାନଙ୍କର ସମସ୍ତେ କାହାର ଘର କରିକି ଛୁଆ ଅଛି, ସେଇ କଥାଟା ଆମର ବୁଝି କହୁଛେ ଯେ ଆମକୁ ଯେ ପାଣିଟା କିଏ ବାଟିଆ କାଢ଼ିବ, ତୁମେ ଟିକେ ବ୍ୟବସ୍ଥା କର।
ସେ ଗଡ଼ିଆ କିଏ ଲିଜ୍ ନେଇଛି?
ସେ ଗଡ଼ିଆ ସେଇ ନେଇନୁ କରେଇଛି, ସେଇ ନେଇକି ପୁଣି ସେଇ ମାଛ ଛାଡ଼ିଛନ୍ତି।
ଆଚ୍ଛା।
ଡେଲି ଖାଲି କେବଳ ମାଛ ଦେଖି ଥାଉଛନ୍ତି। ଆଉ ଯୋଉ 5 ଜଣ ସେଠି ଯେ ମରୁଛନ୍ତି, ସେ ତାଙ୍କ କଥା ବି ତ ବୁଝିଥବ ନା? ନା ବୁଝିବନି? ତୁମେ ମାଛଟା ଛାଡ଼ିଲ ବୋଲି ବୁଝିବ, ଆଉ 5 ଜଣ ଯେ ସେଠି ହଇରାଣ ହଉଛନ୍ତି ଛୁଆ ପୁଆ, ତାଙ୍କ କଥା ବି ତ ବୁଝିବ ନା ବୁଝିବନି? ସେଇ ପାଇଁକି ଆଉ
ଦାବି କ'ଣ ଅଛି ଆପଣଙ୍କର? ଦରକାର କ'ଣ ଏବେ? ପାଣି ନିଷ୍କାସନ ହେବାଟା ନିହାତି ଆବଶ୍ୟକ ନାଇଁ?
ହଁ।
50ଟି ପରିବାର 3 ମାସ ହେଲା ଜଳବନ୍ଦୀ ହୋଇ ବହୁ ହଇରାଣ ହରକତ ହେଉଥିଲେ। ଜଳବନ୍ଦୀ ହେବା ଫଳରେ କାହାକୁ ସାପ କାମୁଡୁଛି ତ କିଏ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାକୁ ନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚ, ବିଡିଓ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ତେବେ ଗତକାଲି ରାତିରେ ଲଗାଣ ବର୍ଷା ଫଳରେ ସରପଞ୍ଚଙ୍କ ସ୍ବାମୀ ହେମନ୍ତ ଦାସ ଉକ୍ତ ପଦ୍ମ ପୋଖରୀରେ ଛାଡ଼ିଥିବା ମାଛ ଦେଖିବା ପାଇଁ ଆସିଥିବା ବେଳେ ଗ୍ରାମର ଶତାଧିକ ମହିଳା ସରପଞ୍ଚ ସ୍ୱାମୀଙ୍କୁ ଜଳ ନିଷ୍କାସନ ବାବଦରେ ପଚାରିଥିଲେ। ହେଲେ ସରପଞ୍ଚ ପ୍ରତିନିଧି ନିଜର ଦବଙ୍ଗଗିରି ଦେଖାଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ମହିଳାଙ୍କର ଆକ୍ରୋଶର ଶିକାର ହୋଇଥିଲେ। ଏପରିକି ମହିଳାମାନେ ସରପଞ୍ଚ ସ୍ବାମୀ ହେମନ୍ତ ଦାସଙ୍କୁ ଦଉଡ଼ିରେ ବାନ୍ଧିବାକୁ ଉଦ୍ୟମ କରିଥିଲେ। ଯେ ପର୍ଯ୍ୟନ୍ତ ପାଣି ନିଷ୍କାସନ ନ ହୋଇଛି ଶ୍ରୀ ଦାସଙ୍କୁ ଛଡ଼ାଯିବ ନାହିଁ ବୋଲି ଜିଦ୍ରେ ରହିବା ପରେ ଘଟଣାସ୍ଥଳରେ ବାଲିଆପାଳ ତହସିଲଦାର ଏବଂ ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା ପରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଜଣେ ସରପଞ୍ଚଙ୍କ ସ୍ୱାମୀଙ୍କ ଲୋକଙ୍କ ପ୍ରତି ଏପରି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। ସରକାରୀ ନିୟମ କହୁଛି, ଜଣେ ମହିଳା ସରପଞ୍ଚ ତାଙ୍କ ସ୍ୱାମୀ କିମ୍ବା ସମ୍ପର୍କୀୟ ସରକାରୀ କାର୍ଯ୍ୟରେ ହସ୍ତକ୍ଷେପ ନ କରିବାର ନିୟମ ଥିବାବେଳେ ହେମନ୍ତ ଦାସଙ୍କ ସ୍ତ୍ରୀ ସରପଞ୍ଚ ଥିବାବେଳେ ସରପଞ୍ଚ ବଦଳରେ ହେମନ୍ତ ଦାସ ପଞ୍ଚାୟତର ସମସ୍ତ ସରକାରୀ କାର୍ଯ୍ୟ କରୁଥିବାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।